24 ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ପରେ ଏବେ ପିସିସି ସଭାପତିଙ୍କ ଇସ୍ତଫା ଚର୍ଚ୍ଚା। ଏହାରି ଭିତରେ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଦଳର ଶୋଚନୀୟ ପରାଜୟ ପାଇଁ ପିସିସି ସଭାପତି ଇସ୍ତଫା ଦେଇଦେବା ଉଚିତ। ସେ ନିଜେ ଶୋଚନୀୟ ଭାବେ ହାରିଛନ୍ତି ଓ ଦଳ ମଧ୍ୟ ହାରିଛି ବୋଲି କହିଛନ୍ତି ପଞ୍ଚାନନ କାନୁନଗୋ। ସେହିଭଳି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, 2014ରେ କଂଗ୍ରେସର ପରାଜୟ ପାଇଁ ମୁଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲି। ଦଳୀୟ ନେତାଙ୍କ ଏଭଳି ମନ୍ତବ୍ୟ ଭିତରେ କିନ୍ତୁ ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ସେ ଯାହା କହିବା କଥା ଏଆଇସିସିକୁ ଜଣାଇ ଦେଇଛନ୍ତି।
କଂଗ୍ରେସର ଯେଉଁ ଡିବାକଲ ହେଇଛି, ପତନ ହେଇଛି, ଅଯୋଗ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ଦାୟୀ।
ନିଜେ ମଧ୍ୟ ହାରି ଯାଇଛନ୍ତି ଶୋଚନୀୟ ଭାବରେ, ସେ ଇସ୍ତଫା ଦେଇଦେବା ଉଚିତ।
ମୁଁ ନୈତିକତାରେ ଇସ୍ତଫା ଦେଇଦେଇଥିଲି।
ଜୋର ଧରିଛି ପିସିସି ସଭାପତିଙ୍କ ଇସ୍ତଫା ଚର୍ଚ୍ଚା। 24 ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ପରେ ପିସିସି ସଭାପତିଙ୍କ ଇସ୍ତଫା ଚର୍ଚ୍ଚାକୁ ନେଇ ତେଜିଛି ବୟାନବାଜି।
ଅଯୋଗ୍ୟ ପିସିସି
ମୁଁ ନୈତିକ
କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ସଭାପତି ଇସ୍ତଫା ଦେଇଛନ୍ତି କି ନାହିଁ ସେ ଜାଣିନାହାନ୍ତି। ତେବେ ଗତ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପାଇଁ ପିସିସି ସଭାପତି ଇସ୍ତଫା ଦେଇଦେବା ଉଚିତ ବୋଲି କହିଛନ୍ତି ପଞ୍ଚାନନ। ସେ ଆହୁରି ବି କହିଛନ୍ତି ଯେ ପିସିସି ସଭାପତି ଶରତ ପଟ୍ଟନାୟକ ନିଜେ ବି ଶୋଚନୀୟ ଭାବେ ହାରିଛନ୍ତି। ସେ ଜିତିଥିଲେ କଥା ଅଲଗା ହୋଇଥାନ୍ତା। ସେପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କିଛି ଅଲଗା ଢଙ୍ଗରେ ଇସାରା ଦେବାକୁ ଚେଷ୍ଟା କରିଛନ୍ତି। କହିଛନ୍ତି, 2014ରେ କଂଗ୍ରେସର ପରାଜୟ ପାଇଁ ମୁଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲି। ସେପଟେ କିନ୍ତୁ ଏଭଳି ଚର୍ଚ୍ଚା ଏବଂ ବୟାନବାଜି ଭିତରେ ମୁହଁ ଖୋଲିଛନ୍ତି ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ। ତାଙ୍କ ଇସ୍ତଫା ଚର୍ଚ୍ଚାକୁ ସେ ଖଣ୍ଡନ କରିନଥିବା ବେଳେ ତାଙ୍କର ଯାହା କହିବା କଥା ଏଆଇସିସିକୁ ଜଣାଇ ଦେଇଥିବା କହିଛନ୍ତି।
ମୋ ମତରେ ଯେହେତୁ ପିସିସି ସଭାପତିଙ୍କର ଏଥରକ ବିପର୍ଯ୍ୟୟ ହେଇଛି ଏବଂ ପିସିସି ସଭାପତି ନିଜେ ମଧ୍ୟ ହାରି ଯାଇଛନ୍ତି ଶୋଚନୀୟ ଭାବରେ, ସେ ଇସ୍ତଫା ଦେଇଦେବା ଉଚିତ। ଏଥିରେ ମୋ ମତ ମଧ୍ୟ ସେଟା ସ୍ପଷ୍ଟ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ସେ ଇସ୍ତଫା ଦେଇଛନ୍ତି କି ନାହିଁ।
ମୁଁ ଯେତେବେଳେ 2014ରେ ବହୁତ ଗୋଟେ ବଡ଼ ବିଶ୍ୱାସ କରିକି ରାହୁଲ ଗାନ୍ଧୀଜୀ ମୋତେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ଦେଇଥିଲେ, କିନ୍ତୁ ଆମେ ସଂଖ୍ୟା ହିସାବରେ 14-15ଟି ସିଟ୍ ମାତ୍ର ଆସିଲୁ। ମୁଁ ନୈତିକତାରେ ଇସ୍ତଫା ଦେଇଦେଇଥିଲି।
ମୁଁ ଏଠୁ ଓଡ଼ିଶା ବିଷୟରେ ନେଇକି ସବୁ ହାଇକମାଣ୍ଡଙ୍କ ସାଙ୍ଗରେ ମୁଁ ଯାହା ଯାହା କହିବା କଥା ଏପ୍ରାଇଜ୍ କରିକିରି ଆସିଛି ଏବଂ ଯାହା ବି ମୋରାଲିଟି ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଯେଉଁଟା ଆମେ ସରକାର କରିପାରିଲୁ ନାହିଁ, ସେଥିପାଇଁ ମୁଁ ମଧ୍ୟ ନିଜେ ମୋର ମୁଣ୍ଡକୁ ସେସବୁ ନେଇଛି। ମୁଁ ହାଇକମାଣ୍ଡଙ୍କ ପାଖରେ ବି ସେସବୁ ଜଣେଇଛି।
ସେପଟେ ପିସିସି ସଭାପତିଙ୍କୁ କାଳିମାଡ଼ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଘଟଣା ପରେ ରାଜ୍ୟ କଂଗ୍ରେସ ଭବନରେ ଗଲା 5 ଦିନ ହେଲାଣି ତାଲା ଝୁଲୁଛି। ଆଉ ଗେଟ୍ ସାମ୍ନାରେ 5 ଦିନ ହେଲାଣି ଅହରାତ୍ର ଧାରଣାରେ ବସିଛନ୍ତି ପୂର୍ବତନ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଶ୍ରିୟାସ୍ମିତା ପଣ୍ଡା। ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ ତାଙ୍କର ସମ୍ପୃକ୍ତି ନଥିବା ବେଳେ କାହିଁକି ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରିୟାସ୍ମିତା। ସେହିଭଳି ଆଉ କିଛି ବହିଷ୍କୃତ ନେତା ପିସିସି ସଭାପତିଙ୍କ ଇସ୍ତଫା ଦାବି କରିଛନ୍ତି।
ଯେଉଁ ପର୍ଯ୍ୟନ୍ତ ସଭାପତି ନିଜେ ସେ ଭିଜୁଆଲ ନ ଧରିକି ଆସିଛନ୍ତି, ସେ ଭିଜୁଆଲରେ ମୁଁ କେଉଁଠି କାଳି ମାରିଛି ଯେଉଁ ଦେଖେଇ ସାରିଲା ପରେ ମୋତେ ଯେଉଁ ସସ୍ପେଣ୍ଡ କରିଛନ୍ତି, ତାର ଯଦି ଭିଜୁଆଲରେ ମୁଁ ଅଛି ତାହେଲେ ମୁଁ ସସ୍ପେଣ୍ଡ ନେଇକି ଯିବି, ଯଦି ଭିଜୁଆଲରେ ନାହିଁ ସେ ତାଙ୍କ ଭୁଲ ମାଗିକି ସସ୍ପେଣ୍ଡ ଲେଟର୍ ଉଠେଇକି।
ଇଏ 9ରୁ 90 କହୁଥିଲେ, 9ରୁ 90 ଆଙ୍କର କିଛି ପ୍ରସ୍ତୁତ ନଥିଲା, ଇଏ ଭୁଆଁ ବୁଲଉଥିଲେ ଏବଂ 9ରୁ 14 ହେଲା। 9ରୁ 90 କହୁଥିବା ଲୋକ 9ରୁ 14 ହେଇକରି ଗର୍ବ ଅନୁଭବ କରୁଛନ୍ତି। ଏବଂ ଏ ସମଗ୍ର କଂଗ୍ରେସର ଯେଉଁ ଡିବାକଲ ହେଇଛି, ପତନ ହେଇଛି, ଏ ସମଗ୍ର ଘଟଣା ପାଇଁ ଅଯୋଗ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ଦାୟୀ।
5 ଦିନ ହେଲା ରାଜ୍ୟ କଂଗ୍ରେସ ଭବନରେ ତାଲା। ସେପଟେ ଜୋର ଧରିଛି ପିସିସି ସଭାପତିଙ୍କ ଇସ୍ତଫା ଚର୍ଚ୍ଚା। ଏସବୁ ଭିତରେ ରାଜ୍ୟ କଂଗ୍ରେସର ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ପୁଣି ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଟିଟଲାଗଡ଼ରୁ ଜୁଲୁ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।